ଅର୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ। ବହୁ ଚର୍ଚ୍ଚିତ ଲେଡି ଅର୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଆଜି ଭୁବନେଶ୍ୱର ଜେଏମ୍ଏଫ୍ କୋର୍ଟ 3 ପକ୍ଷରୁ ଅର୍ଚ୍ଚନାଙ୍କର ଜାମିନ ଆବେଦନକୁ ଖାରଜ କରାଯାଇଥିବା ସୂଚନା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ 3 କୋଟି ଟଙ୍କା ବ୍ଲାକମେଲ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସିର ମାନ୍ୟବର ନ୍ୟାୟାଧୀଶ। ସେପଟେ ଅର୍ଚନା ନାଗ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ହାଜର ହୋଇଛନ୍ତି ଖଗେଶ୍ୱର ପାତ୍ରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ ଓରଫ ଚନ୍ଦନ। ଆର୍ଥିକ କାରବାର ନେଇ ଖୋଳତାଡ଼ ପରେ ଇଡି ପକ୍ଷରୁ ଅବିନାଶଙ୍କୁ ସମନ କରାଯାଇଥିଲା। ଅବିନାଶ ହେଉଛନ୍ତି ଖଗେଶ୍ୱର ଚଲାଉଥିବା ପୁରୁଣା ଗାଡ଼ି ସୋରୁମର ମୁଖ୍ୟ ପରିଚାଳକ। ଅନ୍ୟପଟେ ଅର୍ଚ୍ଚନା ଓ ଜଗବନ୍ଧୁକୁ ରିମାଣ୍ଡରେ ନେବାକୁ ଇଡି କୋର୍ଟରେ ଆବେଦନ କରିବ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ଉଭୟ ଦମ୍ପତିକୁ ରିମାଣ୍ଡରେ ନେଇ କିଭଳି ପଦ୍ଧତିରେ ଜେରା କରାଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଯାବତ୍ ଏହି ମାମଲାରେ 5 ଜଣଙ୍କୁ ଇଡି ପକ୍ଷରୁ ଜେରା କରାଯାଇଥିବା ବେଳେ ଆଜି ଅବିନାଶଙ୍କୁ ଜେରା ପରେ ଏହି ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆହୁରି 9 ଜଣଙ୍କୁ ଜେରା କରାଯିବ ବୋଲି ତାଲିକାରେ ଉଲ୍ଲେଖ ରହିଥିବା ବେଳେ ଏହି ଜେରା ବେଳେ କେଉଁ ବଡ଼ବଡ଼ିଆ ବା ଧଳା ହସ୍ତୀଙ୍କ ଚେହେରା ସାମ୍ନାକୁ ଆସୁଛି, ଦେଖିବାକୁ ଅପେକ୍ଷା। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।